ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି ଆମର +2 ଫାର୍ଷ୍ଟ ଇୟର୍, ଯେଉଁମାନେ +2 first year commerce, science, arts କେଉଁ ବି କ୍ଲାସ୍ରେ ଜଏନ୍ କରିବେ, ଯେଉଁମାନଙ୍କର ଟିକେ ବି କିଛି ମ୍ୟାଥମେଟିକ୍ସରେ କିଛି ପ୍ରୋବ୍ଲେମ୍ ଥିବ, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ମାନେ ଟିକେ ହେଲ୍ପ ସେମାନଙ୍କୁ କରିବ। ଓକେ, ଆଜି ମୁଁ ତୁମକୁ ଶିଖେଇବି କ'ଣ ଅଛି ନା କିଛି ବେସିକ୍ ଯେଉଁ ନମ୍ବର ସିଷ୍ଟମ୍ରେ ଆମର ଯେଉଁ ବେସିକ୍ ଯେ ନମ୍ବର୍ସ ହେଲା, ଯେଉଁ prime number, composite number, odd even number, okay, ତ ଏଇସବୁ ନମ୍ବର ବିଷୟରେ ମୁଁ ତୁମକୁ କହିବି, ଯେଉଁଟାକି ଏଇଟା ତୁମେ କ୍ଲାସ୍ 3, 4, 5 ଏମିତି କେଉଁ ବି କ୍ଲାସ୍ରେ ତୁମେ ପଢ଼ି ପଢ଼ିକି ସବୁ କ୍ଲାସ୍ରେ ଆସିଛ। ଫିର୍ ବି ଯଦି ଭୁଲି ଯାଇଥିବ, ପ୍ରାୟତଃ ଆମର ବ୍ରେନ୍ ହିଁ ତ ସେଇଆ ନା, ଆମେ କ'ଣ କରନ୍ତି, କିଛି ଦିନ ପରେ ଜିନିଷକୁ ଭୁଲି ଯାଆନ୍ତି। ଓକେ, ଦେଖ, ଯେଉଁ ନମ୍ବର୍ସ ବିଷୟରେ ଯଦି ମୁଁ ତୁମକୁ କହିବି, ତାହେଲେ ଏଠି ନମ୍ବର୍ସକୁ ଆମେ କ'ଣ ହେଉଛି, number are collection of certain symbols or figures called digits. ଆମେ ତାକୁ ଡିଜିଟ୍ସ ବୋଲି କହୁଛନ୍ତି। ଇଂଲିଶରେ ଆମେ ଯେତେବେଳେ ପଢ଼ିବା ତ ନମ୍ବର୍ସକୁ ଆମେ କ'ଣ ବୋଲି କହୁଛନ୍ତି? ଏଠି ଡିଜିଟ୍ସ ବୋଲି ବି କହିଦେଉଛନ୍ତି। Okay, the most common number system in use, decimal system, which is 10 symbols representing କ'ଣ, ଜିରୋରୁ ଅପ୍ ଟୁ କେତେ ପର୍ଯ୍ୟନ୍ତ ଆମେ ଯାଉଛନ୍ତି, ଯେଉଁଟା ଫଣ୍ଡାମେଣ୍ଟାଲ ନମ୍ବର୍ସ, ତ ଜିରୋରୁ ଆମେ 9 ପର୍ଯ୍ୟନ୍ତ ଯାଉଛନ୍ତି। A combination of these figures representing a number is called numeral. Okay, ତ ଇଏ ଜିନିଷ ତ ଆମେ ବେସିକ୍ ଜିନିଷ ଜାଣିଛନ୍ତି, 0, 1, 2, 3, 4 ଏମିତି 9 ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ତା ପର ଷ୍ଟେପ୍ରେ ଆମେ ଯଦି ଦେଖିବା, ତୁମେ ନିଜେ ଦେଖିପାରୁଥିବ, ପର ଷ୍ଟେପ୍ରେ ଆମର ଏଠି ଗୋଟେ ରହିଛି, ଦେଖ, ଫେସ୍ ଭ୍ୟାଲୁ, ଆଉ ଗୋଟେ ଅଛି କ'ଣ, ପ୍ଲେସ୍ ଭ୍ୟାଲୁ। ଓକେ, ତ every digit in a number has a face value. ଆମେ ଯେଉଁଟା ଜାଣିଥିଲେ, ମାନେ ଯେଉଁ ବି ନମ୍ବର 5 ହେଲା, ତାହେଲେ ତୁମର 5 ହେଲେ 5 ହିଁ ଆସିବ ତାର ଫେସ୍ ଭ୍ୟାଲୁ, କିନ୍ତୁ ପ୍ଲେସ୍ ଭ୍ୟାଲୁଟା ଡିଫର କରୁଥାଇପାରେ। ବୁଝିହେଉଛି? ତ ବାଇନାରୀ ନମ୍ବର ସିଷ୍ଟମରେ ଆମେ ଦେଖିଛନ୍ତି କ'ଣ, ବାଇନାରୀ ନମ୍ବର ସିଷ୍ଟମରେ ଆମେ ଦେଖ, we also have binary number system. It is କ'ଣ, uses only 0 and 1. Their number are system 2. Okay, 0 1 କୁ ଦୁଇଟାକୁ ଆମେ କ'ଣ ବୋଲି କୁହନ୍ତି? ବାଇନାରୀ। କମ୍ପ୍ୟୁଟର ଲାଙ୍ଗୁଏଜରେ ବି ସେଇ ଜିନିଷକୁ ଆମେ ବୁଝନ୍ତି, 0 ଆଉ 1କୁ। ଓକେ, ତାହେଲେ ଏଠି ଯେଉଁ ଫେସ୍ ଭ୍ୟାଲୁ ଆଉ ଗୋଟେ ଅଛି କ'ଣ, ପ୍ଲେସ୍ ଭ୍ୟାଲୁ, ଏ ଦୁଇଟାକୁ ଆମେ ଆଜି ବୁଝିବା ଭଲସେ। ତ ଆମର ଯେଉଁ ଫେସ୍ ଭ୍ୟାଲୁ ମାନେ କ'ଣ, ଏଠି ଯେମିତି ଦେଇଛି ଦେଖ, ମନେକର ମୁଁ ଲେଖିବି, ଏଠି ଖାଲି 5 ଲେଖିଲି, ତ 5 ହେଲେ 5ର ଫେସ୍ ଭ୍ୟାଲୁ କେତେ ହେଲା? 5। ମନେକର ଲେଖିବି 1 2 3, ତାହେଲେ ଏଠି 2ର ଫେସ୍ ଭ୍ୟାଲୁ କେତେ? 2। ଫେସ୍ ଭ୍ୟାଲୁଟା ଯେତିକି ତାର ସେତିକି, ବୁଝିହେଉଛି? ଯେଉଁ ଭ୍ୟାଲୁଟାକୁ ଆମେ ଦେଖୁଛନ୍ତି ସେତିକି ହିଁ ତା ଭ୍ୟାଲୁ 2। କିନ୍ତୁ ପ୍ଲେସ୍ ଭ୍ୟାଲୁଟା ଡିଫର କରିବ, ଭେରି କରିବ। ପ୍ଲେସ୍ ଭ୍ୟାଲୁ କ'ଣ ଏଠି ପଢ଼ୁଛନ୍ତି? ମନେକର ମୁଁ ଲେଖିଛି 1 2 5, ତାହେଲେ ଏଠି ଫାର୍ଷ୍ଟ ଆମେ ଏଟାକୁ ୟୁନିଟ୍ ଡିଜିଟ୍ ବୋଲି କହୁଛନ୍ତି, ଏଟାକୁ ଟେନ୍ଥ ବୋଲି କହୁଛନ୍ତି, ଏଟାକୁ 100 ବୋଲି ଆମେ ଧରିଛନ୍ତି। ଏଠି ଦେଖିପାରୁଥିବ, ୟୁନିଟ୍ ଡିଜିଟ୍ 10, ତାପରେ 100, then thousand, then 10,000, then lakhs, then 10 lakhs, then crores, then ହେଉଛି 10 crores, then billion. Okay, ବିଲିୟନରେ simple ହେଉଛି କ'ଣ ତୁମର, ଯେମିତି ମୁଁ ତୁମକୁ କହିବି, ଯଦି ଆମେ ୟୁଏସ୍ର ଯେଉଁ କରେନ୍ସି ରୁପି ଆମେ ଦେଖୁଛନ୍ତି, ତ ସେ ଆଗେ ଗୋଟେ ମିନିଟ୍, ମୁଁ ଖାଲି ଫେସ୍ ଭ୍ୟାଲୁ ପ୍ଲେସ୍ ଭ୍ୟାଲୁ ଟିକେ ତୁମକୁ କ୍ଲିୟର କରିଦିଏ ଆଗେ। ତ ପ୍ଲେସ୍ ଭ୍ୟାଲୁ ମାନେ କ'ଣ ଆଉ ଫେସ୍ ଭ୍ୟାଲୁ ଏଠି କ'ଣ ବୁଝୁଛନ୍ତି? The face value of a digit equals to the value of the digit itself. ମାନେ ମୁଁ ଲେଖିଲି ନା 1 2 5, ତ ଏଠି 5ର ଫେସ୍ ଭ୍ୟାଲୁ ହେଲା 5, 2ର ଫେସ୍ ଭ୍ୟାଲୁ ହେଲା 2, ଏଠି 1ର ଫେସ୍ ଭ୍ୟାଲୁ ହେଲା 1। କିନ୍ତୁ ପ୍ଲେସ୍ ଭ୍ୟାଲୁ ହେଲେ କ'ଣ ହେବ? 5ର ତ 5 ୟୁନିଟ୍ ଡିଜିଟ୍, କିନ୍ତୁ 2ର ଏଠି କେତେ ଆସିବ? 20। ବୁଝିହେଉଛି? 2ର ଫେସ୍ ଭ୍ୟାଲୁ ଏଠି କହିଲେ ଆମେ କେତେ ବୁଝୁଛନ୍ତି? 20 ବୋଲି ବୁଝୁଛନ୍ତି। ବୁଝିହେଉଛି? 2 ଏଟା ଦଶକ ସ୍ଥାନରେ ଅଛି ନା, ତ ଏଠି ଦେନ୍ ଏଠି 1 ମାନେ ଏଟା 100 ପୋଜିସନରେ ଅଛି, ତ ଏଠି 100କୁ ରିପ୍ରେଜେଣ୍ଟ ସେ କରୁଛି। ବୁଝିହେଉଛି? ଏଠି ସେଇ ଅନୁସାରେ ତାର ଯେଉଁ ପ୍ଲେସ୍ ଭ୍ୟାଲୁଟା ସେଟା ଡିଫର କରିବ। ପ୍ଲେସ୍ ଭ୍ୟାଲୁ ହେଲା ସେ କେଉଁ ପୋଜିସନରେ ଅଛି। ଓକେ, ତ ଏଠି ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ଦୁଇଟା ଭିତରେ ଡିଫରେନ୍ସ ତୁମେ ଜାଣିଥିବା ଦରକାର। ଫେସ୍ ଭ୍ୟାଲୁ ମାନେ ଯେଉଁ ବି ଭ୍ୟାଲୁ ହେଲା, ତ ଯେଉଁ ମାନେ ଆମେ ଦେଖୁଛନ୍ତି ସେଇ ଭ୍ୟାଲୁଟା ଇଟ୍ ସେଲ୍ଫ। ବୁଝିହେଉଛି? ଏଠି ଲେଖି ଦେଖ, ଡିଜିଟ୍ ଇଟ୍ ସେଲ୍ଫ। ତ ପ୍ଲେସ୍ ଭ୍ୟାଲୁଟା ସେଇଟା ଭେରି କରିବ, ସେ କେଉଁ ପୋଜିସନରେ ଅଛି ଆମକୁ ଦେଖିବାକୁ ପଡ଼ିବ। ଏଠି ଯେମିତି ତୁମେ ଦେଖିପାରୁଥିବ, ଆମର ଗୋଟେ ହେଲା ୟୁନିଟ୍ ଡିଜିଟ୍, ଦେନ୍ ହେଲା ଟେନ୍ଥ, ଦେନ୍ ହେଲା ହଣ୍ଡ୍ରେଡ଼୍ସ, ଦେନ୍ ହେଲା ଥାଉଜେଣ୍ଡସ୍, ଦେନ୍ ହେଲା 10 ଥାଉଜେଣ୍ଡସ୍, ଏମିତି ପଢ଼ା ହେଉଛି। Lakhs, then 10 lakhs, then crores, then 10 crores, then ହେଲା ବିଲିୟନ୍। ତ ମୁଁ ଏଠି ତ ଆମେ ଜାଣି ଯାଉଛନ୍ତି, ବୁଝିହେଉଛି? ତ କାହାର କେତେଟା ଜିରୋ ଅଛି ଏଠି ତୁମେ ଦେଖିକି ଜାଣିଯାଉଥିବ। ବିଲିୟନରେ କେତେଟା ଜିରୋ ରହିବ? ନାଇନଟା ଜିରୋ ରହିବ। ଯେମିତି 10 କ୍ରୋର୍ସରେ କେତେଟା ଟେନ୍ ରହିଛି, କେତେଟା ଜିରୋ ମାନେ ରହିବ ନା, ଏଠି ତୁମର ହେଉଛି 10 to the power 8, 10 to the power 8. Okay, ତ ଏଠି ଏଠି ଏଇଟା ହେଉଛି ତୁମର କେଉଁ ପୋଜିସନରେ ଅଛି? ବିଲିୟନରେ। ଏଠି ଯେମିତି ତୁମର 10th unit digit, ଏଇଟା ହେଉଛି ତୁମର ୟୁନିଟ୍ ଡିଜିଟ୍ରେ ତୁମର ହେଉଛି କେତେଟା? ବିଲିୟନରେ ତୁମର ନାଇନଟା ଜିରୋ ରହିବ। ଆଉ ଏଠି ତ 10 ବିଲିୟନ ଲେଖା ଅଛି, ବୁଝିହେଉଛି? ଏଠି 10 କ୍ରୋର୍ସ ଲେଖା ଅଛି। ଏଠି 10 କ୍ରୋର୍ସ, ଏଟା ହେଉଛି ଖାଲି କ୍ରୋର୍ସ ବୋଲି ବୁଝାଯିବ, ବୁଝିହେଉଛି? ଏଟା ଲାଖ, ଏଟା ହେଉଛି 10 ଲାଖ, 10 ଲାଖ ପୋଜିସନରେ ଅଛି। ଏଠି ହେଉଛି ତୁମର ଖାଲି 1 ଲାଖ ପୋଜିସନରେ ଅଛି, ବୁଝିହେଉଛି? ତାହେଲେ ଏଠୁ ତୁମେ ଦେଖିକି ଜାଣିପାରୁଥିବ କେଉଁଥିରେ କେତେଟା ଜିରୋ ରହିବ। ଯଦି ମିଲିୟନରେ, ମିଲିୟନ ମୁଁ ଯଦି କହିବି, ଯେଉଁଟା ହେଉଛି ତୁମର ମାନେ ଆମେ ମିଲିୟନ ଗୋଟେ ବୁଝୁଛନ୍ତି, ଏଇ ଯେଉଁ 10 ଲାଖଟାକୁ ଆମେ ବୁଝୁଛନ୍ତି କ'ଣ? ମିଲିୟନ ବୋଲି ବୁଝୁଛନ୍ତି। 1 ମିଲିୟନ, 10 ଲାଖ ହେଲେ 1 ମିଲିୟନ ହେବ, ସେଥିରେ ସିକ୍ସଟା ଜିରୋ ରହିବ। 1 ମିଲିୟନରେ କେତେଟା ଜିରୋ ରହିବ? ସିକ୍ସଟା ଜିରୋ ରହିବ। ଓକେ, 1 ମିଲିୟନରେ ସିକ୍ସଟା ଜିରୋ ରହିବ, ଏଇଟା ତୁମେ ଜାଣିଥିବା ଦରକାର। ସେଇଭଳି ବିଲିୟନରେ କେତେଟା ଜିରୋ ରହିବ? 1 ବିଲିୟନରେ ନାଇନଟା ଜିରୋ ରହିବ। ଏଇଟା 10 ବିଲିୟନ ଲେଖା ଅଛି, କିନ୍ତୁ 1 ବିଲିୟନରେ କେତେଟା ଜିରୋ ରହିବ? ନାଇନଟା ଜିରୋ ରହିବ। ଟ୍ରିଲିୟନରେ କେତେଟା ରହିବ? 12ଟା ଜିରୋ ରହିବ। ତୁମେ ଦେଖିଥିବ ଯେଉଁ ୟୁଏସ୍ କରେନ୍ସି, ତ କରେନ୍ସି ଆମର ଯେଉଁ ୟୁଏସ୍ ଡଲାର, ବୁଝିହେଉଛି? ୟୁଏସ୍ ଡଲାରରେ ଆମେ ଦେଖୁଛନ୍ତି ନା ସବୁ ତାଙ୍କର ଯେଉଁ ଇଂଲିଶ କମ୍ୟୁନିକେସନରେ ଆମେ ନର୍ମାଲି ମିଲିୟନ, ବିଲିୟନ, ଟ୍ରିଲିୟନ ଏଗୁଡ଼ାକ ୟୁଜ୍ କରନ୍ତି, ବୁଝିହେଉଛି? ସେଥିରେ ତୁମେ ବୁଝୁଥିବା ଦରକାର। ତୁମକୁ ଯଦି କିଏ ଜଣେ କ୍ୱେଶ୍ଚନ୍ କରିବ ଯେ 1 ମିଲିୟନ ଯେ କେତେ, ତ ଏଠି ଦେଖିପାରୁଥିବ 1 ମିଲିୟନ ଯେ 10 ଲାକ୍ସ, ବୁଝିହେଉଛି? 10 ଲାକ୍ସ ହେଲେ ତୁମର 1 ମିଲିୟନ ହେଇଯିବ। ଆଉ ଏଠି ତୁମର ହେଉଛି, ଏଠି ହେଉଛି କ'ଣ? 10 କ୍ରୋର୍ସ, ଦେନ୍ ହେଉଛି କ'ଣ? ବିଲିୟନ। ବିଲିୟନରେ ନାଇନଟା ଜିରୋ ରହିବ। କେଉଁଥିରେ କେତେଟା ଜିରୋ ରହୁଛି ତୁମେ ଆଗେ ଜାଣିଥିବା ଦରକାର ଯେ ୱାନ୍ରେ କେତେଟା ଜିରୋ ହେଲେ ମିଲିୟନ ହେବ, କେତେଟା ଜିରୋ ହେଲେ ବିଲିୟନ ହେବ, କେତେଟା ଜିରୋ ହେଲେ ଟ୍ରିଲିୟନ ହେବ। ସିମ୍ପଲ୍ ଫର୍ମାଟ୍, ୱାନ୍ରେ ଯଦି ସିକ୍ସଟା ଜିରୋ ହେବ ତାହେଲେ ସେଇଟା ମିଲିୟନ ହେଇଗଲା। ୱାନ୍ରେ ଯଦି ନାଇନଟା ଜିରୋ ହେବ ସେଟା କ'ଣ ହେଇଯିବ? ବିଲିୟନ ହେଇଯିବ। ଯଦି ୱାନ୍ର ଯଦି 12ଟା ଜିରୋ ହେବ ସେଟା ଟ୍ରିଲିୟନ ହେଇଯିବ। ତ ୟାକୁ ତୁମେ ମନେ ରଖିଥିବା ଦରକାର, କାରଣ ତୁମେ ନ୍ୟୁଜ୍ ପେପର ଏବେ +2 second year, first year କମର୍ସରେ ପଢ଼ିଲ କି ସାଇନ୍ସରେ ପଢ଼ିଲ କି ଆର୍ଟ୍ସରେ ପଢ଼ିଲ, ତୁମେ ଦେଖିବ ନ୍ୟୁଜ୍ ପେପର, ଇଂଲିଶ ନ୍ୟୁଜ୍ ପେପରରେ ଦେଖିଥିବ କ'ଣ 10 ମିଲିୟନ, 1 ବିଲିୟନ ଏମିତି ସବୁ ତୁମେ ଦେଖିପାରୁଥିବ, ନ୍ୟୁଜ୍ରେ ଶୁଣିବାକୁ ପାଉଥିବ ଯେ ଗଭର୍ଣ୍ଣମେଣ୍ଟ ଏଇ ଏତେ ଟଙ୍କା ଏଇ ଜାଗା ଉପରେ ଇନଭେଷ୍ଟମେଣ୍ଟ କରିବ, ବୁଝିହେଉଛି? ତ ସେତେବେଳେ ତୁମେ ବୁଝିଯିବା ଦରକାର ଯେ ମିଲିୟନ ବିଲିୟନର ଆକ୍ଚୁଆଲି ପ୍ରୋସେସଟା କ'ଣ। ଓକେ, ଗଲା। ତାପରେ ଏଠି ତୁମର ପୋଜିସନ୍ ଯେଉଁ ଚେଞ୍ଜ ହେଉଛି, ଏଇଟା ୟୁନିଟ୍ ଡିଜିଟ୍। ତୁମେ ଏଠି ଇଂଲିଶରେ ତୁମକୁ ଜାଣିଥିବା ଦରକାର, ଏଇଟା ୟୁଜ୍ କରିବ 10th ପୋଜିସନରେ, 100 ପୋଜିସନ୍। ତୁମେ ଅଲରେଡ଼ି ଜାଣିଛ, ମୁଁ ତୁମକୁ କହୁଛି ଯେ କିନ୍ତୁ ତୁମେ ଅଲରେଡ଼ି ଏ ଜିନିଷ ଜାଣିଛ, କିନ୍ତୁ ଏଇଟା ଖାଲି ଇଂଲିଶରେ। ଆମେ ନର୍ମାଲି ଓଡ଼ିଆରେ ଯଦି ପଢ଼ିଥିବା ଟିକେ ଆମକୁ କନଫ୍ୟୁଜ୍ ହେବ, ତ ମୁଁ ସେଥିପାଇଁ ଏ ଜିନିଷ ତୁମକୁ ଦେଖାଇଦେବା ପାଇଁ ଚାହୁଁଥିଲି। ଓକେ, ଗଲା। ଦେନ୍ ନେକ୍ସଟ କ'ଣ ଅଛି? Next classification of number. ନମ୍ବର୍ସକୁ ଯଦି ଆମେ କ୍ଲାସିଫାଏ କରିବା, ଦେଖ ତୁମର ଫାଷ୍ଟ କ'ଣ ଅଛି? Natural number. Natural number କ'ଣ? These are also called counting numbers, as they are the numbers we use in counting purposes. It represented by କ'ଣ? ତୁମର ଯଦି ନ୍ୟାଚୁରାଲ ନମ୍ବର କହିବା, 1, 2, 3, 4 ଏମିତି କହିକି ପୁରା କେତେ ପର୍ଯ୍ୟନ୍ତ ବି ଆମେ ଯାଇପାରିବା, ଇନଫିନିଟି। ଓକେ, କିନ୍ତୁ ହୋଲ୍ ନମ୍ବର କହିଲେ କେଉଁଠୁ ଷ୍ଟାର୍ଟ ହେବ? ଜିରୋରୁ ଷ୍ଟାର୍ଟ ହେବ। ଡିଫରେନ୍ସ ହେଉଛି ଏତିକି, ନ୍ୟାଚୁରାଲ ନମ୍ବର ୱାନ୍ଠୁ ଷ୍ଟାର୍ଟ ହେଉଛି, ଆଉ ଜିରୋ ନମ୍ବର ଯେଉଁ ହୋଲ୍ ନମ୍ବରଟା ତୁମର ଜିରୋରୁ ଷ୍ଟାର୍ଟ ହେଉଛି, ମାନେ ଜିରୋର ସେଥିରେ କାଉଣ୍ଟକୁ ଯିବ। ଓକେ, ଡିଫରେନ୍ସ ହେଉଛି ଏତିକି। It is includes all natural number plus zero. Okay, ଗଲା। ୟାକୁ ମନେ ରଖିବ, ଆରାମସେ ଇଜି ମନେ ରହିଯିବ। କାରଣ କେଉଁ ଜାଗାରେ ତୁମର ମ୍ୟାଥମେଟିକ୍ସରେ ଷ୍ଟେଟମେଣ୍ଟ କିମ୍ବା କୌଣସି କ୍ଲାସ୍ରେ ତୁମେ ବସିଥିବ, ସାର୍ କହିଦେବେ ଏଇଟା ନ୍ୟାଚୁରାଲ ନମ୍ବର, ଏଇଟା ହେଉଛି ହୋଲ୍ ନମ୍ବର, ମାନେ ତୁମେ ସେତେବେଳେ କନଫ୍ୟୁଜନରେ ପଡ଼ିବ ଯେ ଆକ୍ଚୁଆଲି ହୋଲ୍ ନମ୍ବର ପୁଣି କ'ଣ, ଆମକୁ ସର୍ଚ୍ଚ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଏଥିରେ କିଛି ବଡ଼ କଥା ନାହିଁ, ଯେ ଜାଣିଛି ବି ବଡ଼ କଥା, ଅଧିକ କିଛି ଜାଣିନାହିଁ, ନ ଜାଣିଥିଲେ ଜାଣିଯିବ। ଇଣ୍ଟିଜର୍ସ କ'ଣ? It includes all whole numbers with negative and positive. ବୁଝିହେଉଛି? ୱିଥ୍ ନେଗେଟିଭ୍, ଏଥିରେ ନେଗେଟିଭଟା ବି ରହିବ। ଏଥିରେ କ'ଣ ରହିବ ଦେଖ, ଦେଖିପାରୁଥିବ, ଏଠି ହେଲା ଜିରୋ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଆମେ ପଜିଟିଭ୍ ସାଇଡ଼୍ ଗଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ନେଗେଟିଭ୍ ସାଇଡ଼୍ ଗଲେ। ତୁମେ ଯେତେବେଳେ ଫଙ୍କସନ୍ ରିଲେସନ୍ ପଢ଼ିବ ହୁଏତ ୟା ବିଷୟରେ କିଛି କିଛି ଶୁଣିବ, କିନ୍ତୁ ଏଟାକୁ ଶିଖେଇବେନି ସେଠି, ତୁମେ ହୁଏତ କିଛି କିଛି ଜାଣିବ, ବୁଝିହେଉଛି? We see the whole number consist the positive integers and zero. Similarly, the natural numbers consist positive integers. Okay, ତ ଏଠି ତୁମର ଇଣ୍ଟିଜର୍ସ ଭିତରେ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ରହିବ, ଇନକ୍ଲୁଡ଼ିଂ ଜିରୋ। ଦେନ୍ ତୁମର ଇଭିନ୍ ନମ୍ବର ସେଇଭଳି ଏବେ ଜାଣିପାରିବ ତ, ଯେମିତି କ୍ୱେଶ୍ଚନରେ ତୁମକୁ ଯଦି କିଏ ଜଣେ କହିଦେଲା ପଜିଟିଭ୍ ନମ୍ବର, ପଜିଟିଭ୍ ଇଣ୍ଟିଜର୍ସ, ତା ମାନେ ପଜିଟିଭ୍ ସାଇଡ଼୍ ହେଇଗଲେ ଆମେ, ନେଗେଟିଭ୍ ଇଣ୍ଟିଜର୍ସ ତ ନେଗେଟିଭ୍ ସାଇଡ଼୍ ହେଇଗଲେ।
ତ ଏଠି ଇଣ୍ଟିଜର୍ସ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ରହିବ, ଇନକ୍ଲୁଡ଼ିଂ ମାନେ ଜିରୋ ବି ସେଥିରେ ଇନକ୍ଲୁଡ଼ ରହିବ। ଓକେ, ଗଲା। ଇଭିନ୍ ନମ୍ବର୍ସ। ଇଭିନ୍ ନମ୍ବର୍ସରେ ଆମେ କ'ଣ ବୁଝନ୍ତି? Normally a number which is completely divisible by 2 is called even number. ଯେଉଁଗୁଡ଼ାକ ସବୁ 2 ଦ୍ୱାରା ମାନେ ଡିଭାଇଡ଼ ହେଇପାରୁଛି, ଆମେ ତାକୁ ମାନେ ଡିଭିଜନ୍ କରିପାରୁଛନ୍ତି, ତାହେଲେ ସେଠି କ'ଣ ହେବ? ସେଇ ଯେଉଁ ନମ୍ବର ଗୁଡ଼ାକ ଆମେ କହିବା କ'ଣ? ଇଭିନ୍ ନମ୍ବର୍ସ। ଯେମିତିକି ତୁମର 2, 4, 6, 8 ଏଇସବୁ ନମ୍ବର, ବୁଝିହେଉଛି ତ? ଏଥିରେ in other words, such number have two as a factor. ସବୁଥିରେ ଯେଉଁଥିରେ ଟୁ ଗୋଟେ ଫ୍ୟାକ୍ଟର ଥିବ, ସେ ନମ୍ବର ଗୁଡ଼ାକ ସବୁ ଗୁଡ଼ାକ କ'ଣ ଆସିଯିବ? ତୁମର ଇଭିନ୍ ନମ୍ବର ଭିତରେ ଆସିଯିବ ଆପେ ଆପେ। ଓକେ, ଅଦର ଏକ୍ଜାମ୍ପଲ୍ ଇଭେନ୍ ସେ 2, 4 ଏଇଟା ଗଲା, ଏସବୁ ହେଉଛି ତୁମର କ'ଣ? Even number. ସେଇଭଳି ଅଡ୍ ନମ୍ବର କହିଲେ କ'ଣ ବୁଝୁଛନ୍ତି ଆମେ? ଅଡ୍ ନମ୍ବର ହେଲେ ତ ସେଇଟା କ'ଣ ହେବ ନା ହେଉଛି ସେଇଟା ଡିଭିଜିବୁଲ୍ ହେବନି ଟୁ ଦ୍ୱାରା। These number are not completely divisible by 2. ତାହେଲେ କ'ଣ କ'ଣ ଆସିବ? 1, 3, 5, 7, 9. Okay, 9 ଥ୍ରୀର ଡିଭିଜିବୁଲ୍ ମାନେ ହେଇଯିବ, ତାର ଗୋଟେ ଥ୍ରୀ ବି ଗୋଟେ ଫ୍ୟାକ୍ଟର ରହିବ, କିନ୍ତୁ ଇଏ ଟୁ ଦ୍ୱାରା ଡିଭାଇଡ଼ ହେବ ନାହିଁ। ତ ଇଏ ହେଉଛି ତୁମର odd number. Okay, then cycle of number, ଏତେ ଛାଡ଼, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ଜାଣିବା ବି କିଛି ଜରୁରୀ ନାହିଁ, ଅନନେସେସରିଲି ତା ଦେହରେ ସମୟ ଦେବାଟା କିଛି ଆବଶ୍ୟକ। ତାପରେ ଫ୍ରାକ୍ସନ୍। ଫ୍ରାକ୍ସନ୍ ଆମେ ଯେଉଁ ପଢ଼ିଥିଲେ ନା, ମିକ୍ସ ଡିଫରେଣ୍ଟ ଟାଇପ୍ର ଫ୍ରାକ୍ସନ୍ ବି ପଢ଼ିଥିଲେ, ବୁଝିହେଉଛି ତ? ଭଗ୍ନାଂଶ ତୁମେ ପଢ଼ିଥିଲ, ମିଶ୍ର ଭଗ୍ନାଂଶ, ତ ଏମିତି ସବୁ ଭଗ୍ନାଂଶ ତୁମେ ପ୍ରକୃତ, ଅପକୃତ, ମିଶ୍ର ଏମିତି ସବୁ ପଢ଼ିଥିଲ। ଓକେ, ଏଠି ଆମେ ତାକୁ ଫ୍ରାକ୍ସନ୍ସ ବୋଲି କହୁଛନ୍ତି। ତ a fraction is a number which represent ratio or division of two integers. It express in the form p by q ଫର୍ମରେ ଥିବ, ମାନେ ଏଭଳି ଫର୍ମରେ ଥିବ, numerator and denominator. Then p and q are integers number ଦେଇଥିବ। P is called numerator and q is called denominator. ତ ଇଏ ଜିନିଷ ତୁମେ ଜାଣିଥିବା ଦରକାର। ଉପରଟାକୁ ଆମେ ନ୍ୟୁମିନେଟର ବୋଲି କହୁଛନ୍ତି, ତଳଟାକୁ ଡିନୋମିନେଟର ବୋଲି କହୁଛନ୍ତି, ବୁଝିହେଉଛି? ମନେକର ମୁଁ କହିବି ଏଠି କ'ଣ 4/6, ବୁଝିହେଲା ତ? ଏମିତି କିଛି ଫର୍ମରେ ମୁଁ ଲେଖିପାରିବି। A fraction can not have a zero, ବୁଝିହେଉଛି? କହୁଛି ଫ୍ରାକ୍ସନ୍ରେ ତୁମେ ଯଦି ଜିରୋ ନେଇଯିବ ନା, କହୁଛି as its denominator, since division by zero is not defined. ଆମେ ଯଦି ସମଥିଙ୍ଗ ଡିଭାଇଡେଡ଼ ବାଇ ଜିରୋ ଲେଖିବା, ମନେକର ମୁଁ ଏଠି ଟୁ ଡିଭାଇଡେଡ଼ ବାଇ ଜିରୋ ଲେଖିବି, ତାହେଲେ ମୁଁ କ'ଣ ଡିଫାଇନ୍ କରିବି? ବୁଝିହେଉଛି? Two divided by zero infinity ଆସିଯିବ। ଆଉ ଜିରୋ ଡିଭାଇଡେଡ଼ ବାଇ ସମଥିଙ୍ଗ ହେଲେ ସେଇଟା କ'ଣ ଆସିଯିବ? ସିଏ ହେଉଛି ତୁମର ରେଜଲ୍ଟ ଜିରୋ ହିଁ ଆସିବ, ବୁଝିହେଉଛି? ରେଜଲ୍ଟ ଜିରୋ ହିଁ ଆସିବ। ତ ଏକୁ ବି ଜାଣିବା ଦରକାର। ତ ଏଠି ସେଇ ବିଷୟରେ ଲେଖିଛି। କ'ଣ କହୁଛି? ଏ ଫ୍ରାକ୍ସନ୍ କହୁଛି it's denominator, ହଁ, a fraction can not have a zero. Q is equal to not is equal to zero. ତା ମାନେ କ୍ୟୁଟାକୁ କେବେ ଜିରୋ ଆମେ ରଖିପାରିବାନି। Okay, as it denominator, since division by zero is not defined, ସେଟା ଇନଫିନାଇଟ୍ ଆସିଯିବ। Then 0 divided by any integer is always 0. Something divided by, ମାନେ sorry, 0 divided by something, ମନେକର ଯାହା ବି କରେ ମୁଁ, ସେଥିରେ ରେଜଲ୍ଟ କ'ଣ ଆସିଯିବ? ଜିରୋ ହିଁ ଆସିଯିବ। ତାହେଲେ ଉପରେ ଜିରୋ ରଖିଲେ ରେଜଲ୍ଟ, ଏକୁ ଜିନିଷ ଜାଣିଥିବା ଦରକାର। ଏଇଟା ସିମ୍ପଲ୍ ଜିନିଷ, ଫିର୍ ବି ଆମେ ବେଳେବେଳେ ଭୁଲି ଯାଆନ୍ତି। ଜିରୋକୁ ଆମେ ଡିଭାଇଡ଼ କଲେ କ'ଣ ଆସିବ result? Sorry, zero divided by something କଲେ ତ ରେଜଲ୍ଟ ଜିରୋ ହିଁ ଆସିବ ନା? ତ ଉପରେ ତଳେ ମୁଁ କିଛି ବି ଲେଖେ ତ ରେଜଲ୍ଟ ଜିରୋ ହିଁ ଆସିବ। ଯଦି ତୁମର ହେଉଛି ଉପରେ ମୁଁ ସମଥିଙ୍ଗ ଲେଖିକି ତଳେ ଯଦି ଡିଭାଇଡ଼ କରୁଛି ଜିରୋ, ତାହେଲେ ରେଜଲ୍ଟ ଇନଡିଫିନାଇଟ୍, ମାନେ କିଛି ତାକୁ ଆମେ ଇନଫିନିଟି ହେଇଯିବ, ତାକୁ ଆମେ ଡିଫାଇନ୍ କରିପାରିବାନି। ଓକେ, ଗଲା। ଇଏ ହେଲା ତୁମର କ'ଣ ନା ହେଉଛି ଫ୍ରାକ୍ସନ୍ ବିଷୟରେ କହିଲା। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଇଏ ତ ଛାଡ଼, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍କୁ ଆମେ କନଭର୍ଟ କରନ୍ତି। ଏଠି ଯେମିତି 2/7 ଦେଇଛି, ଆମେ ତାକୁ ଗୋଟେ ସେଇ ଫର୍ମରେ କନଭର୍ଟ କରିବା, ତ ଇକ୍ୱାଲ୍ ଫର୍ମକୁ, ତାହେଲେ ଉପରେ ଯେତିକି ଇଣ୍ଟୁ କରିବା ତଳେ ବି ସେତିକି ଇଣ୍ଟୁ କରିଦେବା। ଯେମିତି ଏଠି 2/7 ଦେଇଛି, ମୁଁ is equal to ଲେଖିଲେ ଏଇଟା କ'ଣ କରିବି? ଏଇଟା ଉପରେ ଯଦି ମୁଁ ଥ୍ରୀ ଇଣ୍ଟୁ କରିଦେଲି, ଟୁ ଇଣ୍ଟୁ ଥ୍ରୀ କଲି, ତ ତଳେ ବି ସେଇଭଳି ଯେତିକି ଥିବ ସେତିକି ସେଇ ଅନୁସାରେ ସେଭେନ୍ ଇଣ୍ଟୁ କ'ଣ କରିବି? ଥ୍ରୀ କରିଦେବି। ତ ଏଠି ରେଜଲ୍ଟ କ'ଣ ହେବ? ଇକ୍ୱିଭାଲେଣ୍ଟ। ସେଇଟା କୁହାଗଲା ଇକ୍ୱିଭାଲେଣ୍ଟ, ମାନେ ଇକ୍ୱାଲ୍ ହିଁ ତ ଭ୍ୟାଲୁ ଆସିବ ନା ତାର, ସେଥିରେ କିଛି ବଡ଼ କଥା ନାହିଁ। ଓକେ, ଗଲା। Then real number. Real number କ'ଣ ନା ରିଏଲ୍ ନମ୍ବର ଏଠି ଆମେ ବୁଝୁଛନ୍ତି କ'ଣ ନା any number, any measurement carried out in the physical world gives some meaningful figures or value or number. This is called real number. It consists rational number, irrational number. ତ ଏଠି ତ କିଛି ବି ନମ୍ବର ହେଇପାରେ ରିଏଲ୍ ନମ୍ବରରେ, ତ ରେସନାଲ୍ ହେଇପାରେ। ରେସନାଲ୍ ମାନେ କ'ଣ ଥିବ? ପି ବାଇ କ୍ୟୁ ଫର୍ମରେ ଥିବ, ଆଉ କ୍ୟୁଟା କ'ଣ ହେଇଥିବ? Not is equal to zero ହିଁ ହେଇଥିବ, ମାନେ ତୁମର ଫ୍ରାକ୍ସନ୍ ଫର୍ମରେ ରହୁଥିବ ଆଉ କିନ୍ତୁ କ୍ୟୁଟା ତୁମର ଜିରୋ ହେଉନଥିବା ଦରକାର। ଓକେ, ତାପରେ ଗଲା।
ଇଏ ବି ସେଇଆ, ଇରେସନାଲ୍ ନମ୍ବର ହେଉଛି ତୁମର କ'ଣ ନା ହେଉଛି ଇରେସନାଲ୍ ନମ୍ବର ଯେଉଁଟା ତୁମର ହେଉଛି କ'ଣ, ସେଟା ପି ବାଇ କ୍ୟୁ ଫର୍ମରେ ଥିବ କି, ମାନେ କହୁଛି irrational number can not be express in the p by q ଫର୍ମରେ। ଏଇଟା ପି ବାଇ କ୍ୟୁ ଫର୍ମରେ ନଥିବ। ଆଉ କ'ଣ ହେଇଥିବ? ଏଇଟା କ୍ୟୁବ୍ ରୁଟ୍ ଏଇଭଳି କିଛି, ରୁଟ୍ ଥ୍ରୀ ଏମିତି କିଛି ଲେଖା ହେଇଥିବ, ଯେଉଁଥିରେ କ'ଣ କରନ୍ତି ତାର ଡେସିମାଲ୍ ରେଜଲ୍ଟ ନିଶ୍ଚିତ ଡେସିମାଲ୍ ହିଁ ଆସିବ। ତ ଯେମିତି ଆମେ ଜାଣିଛନ୍ତି ରୁଟ୍ ଥ୍ରୀ, ରୁଟ୍ ଟୁ, ଇଏ ତ ପଏଣ୍ଟ ସମଥିଙ୍ଗ ପଏଣ୍ଟ ପୁଣି ଆସିବ ନା। ତ ଏଠି ସେଥିପାଇଁ ଲେଖା ହେଉଛି କ'ଣ, ଏଇଟା ହେଉଛି ରେସନାଲ୍ ନମ୍ବର। ଓକେ, ରାସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର ଦୁଇଟା ଯାକ ତୁମେ ଜାଣିଥିବା ଦରକାର। ଗଲା। ପ୍ରାଇମ୍ ନମ୍ବର ସିମ୍ପଲ୍, ଆମେ ଏକୁ ଜାଣିଛନ୍ତି, ବୁଝିହେଉଛି? ପ୍ରାଇମ୍ ନମ୍ବର ଏଠି କ'ଣ ହେବ ନା, ଏ ପ୍ରାଇମ୍ ନମ୍ବର ଏଇଟା ବହୁତ ଜାଗାରେ ୟୁଜ୍ ବି ହୁଏ। A prime number is a number which has not no factor beside itself. ଦେଖ, ଫ୍ୟାକ୍ଟର ଯେଉଁ ବି ଆମେ ନମ୍ବର ନିଅନ୍ତି, ମନେକର ମୁଁ ଟୁ ନେଲି, ଟୁ ଡିଭାଇଡେଡ଼ ବାଇ ଟୁ ମାନେ କ'ଣ ହେଇପାରିବ? ଟୁ ହେଇପାରିବ, ରେଜଲ୍ଟ ଆସିବ ୱାନ୍। ସେଇଭଳି ତୁମର ଏଠି କ'ଣ କ'ଣ ଫ୍ୟାକ୍ଟର ହେଇପାରିବ? ଟୁରେ ଟୁ ନିଜେ ହେଇପାରିବ ଗୋଟେ ଫ୍ୟାକ୍ଟର, ଆଉ ଗୋଟେ କ'ଣ ହେଇପାରିବ? ୱାନ୍ ବି ଗୋଟେ ଫ୍ୟାକ୍ଟର ହେଇପାରିବ, ବୁଝିହେଲା? ତ ଏଠି ଦୁଇଟା, ତ ଦୁଇଟା ଯଦି କେଉଁ ବି a prime number has a number which has no factor besides itself, ନିଜେ ସେ ନମ୍ବରଟା ହେଇଥିବ ଆଉ ୟୁନିଟି ମାନେ ୱାନ୍। ଓକେ, ତ ଆଉ ଅଲଗା କିଛି ତାର ଫ୍ୟାକ୍ଟର ନଥିବ, ଯେଉଁ ଡିଭିଜିବଲ୍ ଫ୍ୟାକ୍ଟରଟା ଆଉ କିଛି ଅଦର ନମ୍ବର ନଥିବ, ତାହେଲେ ତାକୁ ଆମେ କୁହନ୍ତି କ'ଣ? Prime number. ଯେମିତି ଏକ୍ଜାମ୍ପଲ୍ ଦେଖ, ଟୁ, ଥ୍ରୀ, ଥ୍ରୀରେ କ'ଣ ହେଇଥିବ? ଥ୍ରୀ ଥ୍ରୀ ଦ୍ୱାରା ଡିଭିଜିବଲ୍ ହେଇପାରିବ ଆଉ ୱାନ୍, ତ ଦୁଇଟା ନମ୍ବର। ତ ଏଠି ସେଇଭଳିଆ ସେଭେନ୍, 11 ଏସବୁ। ଅଡ଼୍ ଆଉ ଇଭିନ୍ ଅଡ଼୍ ନମ୍ବର ସହିତ ଏକୁ କମ୍ପେୟାର ଆମେ ମନକୁ ବେଳେବେଳେ ପଳେଇ ଆସେ, କିନ୍ତୁ ଇଏ ସେଇଆ ନୁହେଁ। ଏଠି ହେଉଛି କ'ଣ, ଏଇଟା ହେଉଛି ଯେଉଁଟା କ'ଣ ହେଇଥିବ, ଦୁଇଟା ଫ୍ୟାକ୍ଟରରୁ ଅଧିକା ନଥିବ, ନିଜେ ସେ ନମ୍ବରଟା ଆଉ ୱାନ୍, ବୁଝିହେଉଛି? ତ ଏଠି ତ ସେଇଟା କୁହାହେଉଛି କ'ଣ? Prime number. Okay, prime number ଭିତରେ ଗୋଟେ କେବଳ କ'ଣ ହେଉଛି, all prime number other than two are odd numbers. ଦେଖ, ପ୍ରାଇମ୍ ନମ୍ବର ଭିତରେ କେବଳ କହୁଛି all prime number other than two are odd numbers, but all odd numbers are not prime numbers. ବୁଝିହେଉଛି? All odd numbers are not prime numbers. Okay, ଏକୁ ମନେ ରଖିବା ଦରକାର, ବୁଝିହେଉଛି? ଏଠି prime numbers, for example, 9 is an odd number, but it is not a କ'ଣ? Prime number. ନାଇନ୍ଟାକୁ ଆମେ ପ୍ରାଇମ୍ ନମ୍ବର ଭିତରେ ନେବାନି, କାରଣ ସେଥିରେ କ'ଣ କ'ଣ ରହିବ? ନାଇନ୍ରେ ନିଜେ ନାଇନ୍ ଗୋଟେ ଫ୍ୟାକ୍ଟର ହେଇପାରିବ, ଥ୍ରୀ ଗୋଟେ ଫ୍ୟାକ୍ଟର ହେଇପାରିବ, ୱାନ୍ ଗୋଟେ ଫ୍ୟାକ୍ଟର ହେଇପାରିବ। ତ ଏଠିରେ ତିନିଟା ଫ୍ୟାକ୍ଟର ହେଇଗଲାଣି। ତ ଏଇଟା ପ୍ରାଇମ୍ ନମ୍ବରର ଯେଉଁ କଣ୍ଡିସନ୍ ସେଟା ମାନେ ତାକୁ ଫୁଲଫିଲ୍ କରୁନାହିଁ, ବୁଝିହେଉଛି? ଓକେ, ଗଲା। କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବରଟା ଏଇଟା କ'ଣ କି? A composite number more than two factors, ବୁଝିହେଉଛି? Number one which is has other factors. କହୁଛି composite number is one which has other factor beside itself and unity. ତାମାନେ ମୁଁ କହିଲି ନା, ଦୁଇଟାରୁ ଅଧିକ ଫ୍ୟାକ୍ଟର ଯେଉଁଥିରେ ଥିବ, ନିଜେ ତ ସେ ନମ୍ବରଟା ଥିବ, ତା ସହିତ ୱାନ୍ ଥିବ, ଆଉ କିଛି ଅଲଗା ନମ୍ବର ଥିବ, ତାହେଲେ ସେଇଟାକୁ ଆମେ କହିବା କ'ଣ? କମ୍ପୋଜିଟ୍ ନମ୍ବର। ଯେମିତି ଫୋର୍, ଫୋର୍ କାହା ଦ୍ୱାରା ଡିଭିଜ୍ ହେଇପାରିବ? ଟୁ, ଫୋର୍ ଡିଭାଇଡେଡ଼ ବାଇ ଫୋର୍ ବି ହେଇପାରିବ, ବୁଝିହେଉଛି? ଆଉ ତୁମର ଫୋର୍ ୱାନ୍ରେ ବି ଡିଭିଜିବୁଲ୍ ସେଟା କୁହାଯାଇପାରିବ, କାରଣ ସେଟା ୱାନ୍ଟା ତ କମନ୍ ନମ୍ବରଟା, ବୁଝିହେଉଛି? ତ ଏଇଟା ହେଉଛି ଗୋଟେ ମାନେ ୱାନ୍ଟା ସବୁ ନମ୍ବର ସହିତ ଡିଭିଜିବୁଲ୍ ହେଇପାରିବ। ତ ମାନେ ସବୁ କେ ବି ନମ୍ବର ଧରିନିଅ, ସେଥିରେ ୱାନ୍ ଗୋଟେ ଫ୍ୟାକ୍ଟର ହିଁ ଥିବ। Okay, one is neither prime nor composite. Okay, ଗଲା, ମନେ ରହିଯିବ ତୁମର ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ଗଲା। ତାପରେ ଇଏ ତ ଗଲା, ତୁମେ ଜାଣିଗଲ କାହାକୁ କାହାକୁ ପ୍ରାଇମ୍। ଡେସିମାଲ୍ ନମ୍ବର ତ ତୁମେ ଜାଣିଥିବ। ଡେସିମାଲ୍ ନମ୍ବର ହେଉଛି ତୁମର ଯେଉଁ ମାନେ କିଛି ଗୋଟେ ଡେସିମାଲ୍ ଫର୍ମରେ ଥିବ, ଯେଉଁ ଗୋଟେ ଫ୍ରାକ୍ସନ୍କୁ ଆମେ ଯେତେବେଳେ ଡିଭାଇଡ଼ କରୁଛନ୍ତି, ସେଇଟା ଏକ୍ଜାକ୍ଟ ମାନେ ପୁରା ଛିଡ଼ି ନଥିବ, ତାର କିଛି ମାନେ ତାକୁ ତ ଆମେ ଡିଭାଇଡ଼ କରିଦେଉଛନ୍ତି। ଇଏ ବଡ଼ ପିଲା ହେଇଗଲେଣି, ତୁମେ ଜାଣିଥିବା ଦରକାର। କିଛି ବି ଗୋଟେ ନମ୍ବର ଆସିବ, ତାକୁ ଯେତେ ପର୍ଯ୍ୟନ୍ତ ଯାଉଛି ତୁମେ ତାକୁ ଯେମିତି କମ୍ପ୍ଲିଟଲି କ'ଣ କରୁଥିବା, ଆମେ ଡେସିମାଲ୍ରେ ଆସିଲେ ବି ଆମକୁ କିଛି ପ୍ରୋବ୍ଲେମ୍ ହେଉନଥିବା ଦରକାର। ଯେମିତି ମୁଁ କହିବି ଥ୍ରୀ ଡିଭାଇଡ଼େଡ଼ ବାଇ ଟୁ, ତ ଏକୁ ଆମେ ଡିଭାଇଡ଼ କଲେ ଥ୍ରୀର କ'ଣ ଟୁ ପଏଣ୍ଟ ମାନେ ୱାନ୍ ପଏଣ୍ଟ ସମଥିଙ୍ଗ ଆସିବ, ୱାନ୍ ପଏଣ୍ଟ ସମଥିଙ୍ଗ ରେଜଲ୍ଟ ଆସିବ। ତ ଇଏ ଜିନିଷ ଆମକୁ ଜଣାଥିବ। ଯେମିତି 100 divided by three, 100 divided by three, ତାହେଲେ 33 point something result ଆସିବ। ତାହେଲେ ପଏଣ୍ଟ ସମଥିଙ୍ଗ ମାନେ ସେଇଟା ଆଗକୁ ବୁଝା ହେଉଛି କ'ଣ? ଦଶମିକ ବିନ୍ଦୁଟା ନା, ଦଶମିକ ବିନ୍ଦୁ ମାନେ ସେଇଟା କୁହାଯିବ କ'ଣ? ଡେସିମାଲ ବୋଲି ଆମେ ଏଠି ବୁଝୁଛନ୍ତି, ବୁଝିହେଉଛି? ଏଠି ଯେମିତି ଲେଖିଛି 0.5, ଇଏ ସେ ଏମିତି ସବୁ ନମ୍ବର ଲେଖିଛି। ତ ଇଏ ବେସିକ୍ ଜିନିଷ ତ ମୁଁ କିଛି କହିବାର ଥିଲା। ତ ମିକ୍ସଡ ନମ୍ବର ତ ତୁମେ ଜାଣିଥିବ। ପରଫେକ୍ଟ ନମ୍ବର, ଇଏ ପରଫେକ୍ଟ ନମ୍ବର ମାନେ କ'ଣ କଲେ? If the sum of divisor of a number n including n itself equal to n. ଯେମିତିକି ଏକ୍ଜାମ୍ପଲ୍ ଦେଇଛି କ'ଣ, ସିକ୍ସର ସବୁ ଫ୍ୟାକ୍ଟର ହେଲେ 1, 2, 3, ତିନିଟା ଫ୍ୟାକ୍ଟର ସିକ୍ସରେ। କିନ୍ତୁ ସେ ତିନିଟା ଯାକୁ ମିଶାଇ ଦେଲା ପରେ ଯଦି ଯେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ରହିଲେ ତାକୁ ସମ୍ କଲା ପରେ ଯଦି ରେଜଲ୍ଟ ସେ ସିକ୍ସ ଆସୁଥିବ, ତାହେଲେ ସେଇ ଟାଇପ୍ର ନମ୍ବରକୁ ଆମେ ଏଠି କ'ଣ ବୋଲି କହୁଛନ୍ତି? Perfect number. କିଛି ବଡ଼ କଥା ନୁହେଁ, ଏଇଟା ଆରାମସେ ଜଣେ ଜାଣିଯିବ। ଓକେ, ଏତିକି ଜିନିଷ ତୁମକୁ କହିବାର ଥିଲା, ବେସିକ୍ ଜିନିଷ ଯେଉଁଟାକି ଆମକୁ ଜଣାଥିବା ଦରକାର, ତ ମୁଁ ସେଥିପାଇଁ ତୁମକୁ କହିଦେଲି। ଆଉ ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you.